ସାମୁହିକ ଆଚାର୍ଯ୍ୟ କାର୍ଯ୍ଯଶାଳ ଉଦ୍ଘାଟିତ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନାରେ ସ୍ୱାମପାଟଣା ସଂକୁଳର ତ୍ରିଦିବସୀୟ ସଂକୁଳ ସ୍ତରୀୟ ସାମୁହିକ ଆଚାର୍ଯ୍ୟ କର୍ମଶାଳା ପାଟନା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟଶାଳାକୁ ସଂକୁଳ ସଂଯୋଜକ ଗଣେଶ୍ୱର କରଙ୍କ ସଂଯୋଜନାରେ ମୟୂରଭଞ୍ଜ ବିଭାଗ ସଂଘ ଚାଳକ ମାନନୀୟ ରତିକାନ୍ତ ବୈଦ୍ୟ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ଶତାବ୍ଦୀର ପଞ୍ଚ ପରିବର୍ତ୍ତନର କ୍ରିୟାନ୍ୱୟନରେ ଆମର ଭୂମିକା ଶୀର୍ଷକ ଉପରେ ଉପସ୍ଥିତ ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କୁ ବୈଧିକ ପ୍ରଦାନ କରିଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ବିଦ୍ୟାଳୟର ସଭାପତି ଅରବିନ୍ଦ ଦାସ, ଉପସଭାପତି ମଦନ ମୋହନ ମହାନ୍ତ, ପାଟନା ଖଣ୍ଡର ସଂଘ ଚାଳକ କାଳୀଚରଣ ମହାନ୍ତ ଉପସ୍ଥିତ ଥିଲେ। ଏହି କାର୍ଯ୍ୟଶାଳାରେ ପାଟନା ସଂକୁଳର 10ଟି ଶିଶୁ ମନ୍ଦିରର 37 ଜଣ ଗୁରୁଜୀ ଏବଂ 58 ଜଣ ଗୁରୁମା ସମୁଦାୟ 95 ଜଣ ସକ୍ରିୟ ଅଂଶଗ୍ରହଣ କରି ଆସନ୍ତା ଏପ୍ରିଲ 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବିଷୟରେ ପ୍ରଶିକ୍ଷଣ ନେବେ। ପାଟନାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।